ଦଧିବାମନ ମହାବିଦ୍ୟାଳୟ ଭଟଲିରେ ସ୍ୱାଗତ ଓ ବିଦାୟ ସମାରୋହ। ଦଧିବାମନ ମହାବିଦ୍ୟାଳୟ ଭଟଲିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ ଅଣଶିକ୍ଷକ କର୍ମଚାରୀ ଶ୍ରୀଯୁକ୍ତ ଶରତ କୁମାର ବଞ୍ଚରଙ୍କ ବିଦାୟ ପର୍ବ ଓ ଡୁଙ୍ଗୁରପାଲି ମହାବିଦ୍ୟାଳୟରୁ ସ୍ଥାନାନ୍ତରିତ ହୋଇ ଆସିଥିବା ନୂତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ସ୍ୱାଗତ ସମାରୋହ ଇଂରାଜୀ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ବିଶ୍ୱଜିତ ହୋତାଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଓଡ଼ିଆ ଅଧ୍ୟାପକ ଦୁର୍ଗାଶିଷ ପଟ୍ଟନାୟକ। ପ୍ରଥମେ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀ ବିଦାୟୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ଓ ବିଦାୟୀ ଅଣଶିକ୍ଷକ କର୍ମଚାରୀ ଶ୍ରୀଯୁକ୍ତ ବଞ୍ଚରଙ୍କ ସହ ଲାଭ କରିଥିବା ଅନୁଭୂତି ଓ ସ୍ମୃତିକୁ ରୋମନ୍ଥନ ପୂର୍ବକ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ବଞ୍ଚର କଲେଜ ସହ ବିତେଇଥିବା ଅବିସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ରୋମନ୍ଥନ କରିଥିବା ବେଳେ ଅଧିକ ଭାବବିହ୍ୱଳ ହୋଇପଡ଼ିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ ମଧ୍ୟ କଲେଜ ସହିତ ରହିଥିବା ତାଙ୍କର ଆତ୍ମୀୟ ଅନ୍ତରଙ୍ଗ ସମ୍ପର୍କକୁ ଆବେଗାତ୍ମକ ଭଙ୍ଗୀରେ ପରିବେଷଣ କରିଥିଲେ। ନୂତନ ଅଧ୍ୟକ୍ଷ କଲେଜର ସମସ୍ତ ଉନ୍ନତି ଓ ସମୃଦ୍ଧି ପାଇଁ ନିଜକୁ ସମର୍ପିତ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପରିଶେଷରେ ସଂସ୍କୃତ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ରାଜୀବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଟିଏ ପାର୍ଶ୍ୱରେ ବିଦାୟର କାରୁଣ୍ୟ ଓ ଅନ୍ୟ ପାର୍ଶ୍ୱରେ ସ୍ୱାଗତର ଆନନ୍ଦ ମହାବିଦ୍ୟାଳୟକୁ ମୁଖରିତ କରିଥିଲା। ଏହି ସମାରୋହରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।